ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ରାସ୍ତାରୋକ। ବହୁଦିନ ଧରି ଆବାସ ଯୋଜନାରେ ଘର କରିସାରିବା ପରେ ବି ଟଙ୍କା ନ ପାଇବାରୁ କଟକ ନରସିଂହପୁର ମୁଖ୍ୟ ରାସ୍ତା ବାସେଳି ହତାଠାରେ ରାସ୍ତା ବନ୍ଦ କରିଛନ୍ତି ହିତାଧିକାରୀ। ଟଙ୍କା ପାଇବା ନେଇ ବାରମ୍ବାର ବିଡିଓଙ୍କ ଦ୍ୱାରସ୍ଥ ପରେ ବି ସମସ୍ୟାର ସମାଧାନ ହେଉନଥିଲା। ଫଳରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନ ହେବା ଯାଏ ରାସ୍ତାରୋକ ଜାରି ରହିବ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ସହ 10 ଜଣ ଅଫିସର ଅଛନ୍ତି।
ଦୀର୍ଘ 14 ମାସ ହେବ ଆମ ଗାଁର ଗରିବ ନିରୀହ ଲୋକଙ୍କୁ ଆମ ନରସିଂହପୁର ବ୍ଲକର ବିଡିଓ ଏବଂ ତାଙ୍କ କର୍ମକର୍ତ୍ତା ୱାର୍କ ଅର୍ଡର ଦେଇ ଇନ୍ଦିରା ଆବାସ ଯୋଜନାରେ 20-20 ହଜାର ଟଙ୍କା ଛାଡ଼ିକି ତାପରେ ଲୋକ ଘର ଭାଙ୍ଗି ଘର କରିସାରିଲେ, ଏପର୍ଯ୍ୟନ୍ତ ବିଲ୍ କରେଇ ଦେଉନାହାନ୍ତି।